କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ମହାଭାରତ ଯୁଦ୍ଧ ଶେଷ ହୋଇଯାଇଛି। ଯୁଦ୍ଧରେ ଦୁର୍ଯ୍ୟୋଧନ ସହ ଶେଷ ହୋଇଛନ୍ତି ଧୃତରାଷ୍ଟ୍ରଙ୍କ 100 ପୁତ୍ର। ଚାରିଆଡ଼େ ଶୂନଶାନ। ହସ୍ତିନା ରାଜପ୍ରାସାଦ ସ୍ୱାମୀହରା ରମଣୀମାନଙ୍କ କରୁଣ କ୍ରନ୍ଦନରେ ଫାଟି ପଡୁଛି। କଣ ହେଲା, କଣ ହେଲା ଭାବି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଗାନ୍ଧାରୀ ଓ ମହାରାଜ ଧୃତରାଷ୍ଟ୍ର। ଏହି ସମୟରେ ଦିନେ ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କୁ ସାନ୍ତ୍ୱନା ଦେବା ପାଇଁ ହସ୍ତିନା ରାଜପ୍ରାସାଦରେ ପହଞ୍ଚିଲେ। ସେ ଶୋକାପ୍ଲୁତ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ସହ ବେଶ କିଛି ସମୟ ଅତିବାହିତ କଲା ପରେ ଯିବାକୁ ବାହାରୁଛନ୍ତି। ଏହି ସମୟରେ ବିନୟଭରା କଣ୍ଠରେ ରାଜା ଧୃତରାଷ୍ଟ୍ର କହିଲେ, ହେ ସର୍ବାନ୍ତର୍ଯ୍ୟାମୀ, ହେ ନାରାୟଣ, ହେ ବାସୁଦେବ, ମୁଁ ଜାଣେ ମୋ ଜୀବନରେ ଯାହା ସବୁ ଘଟିଗଲା, ଆପଣ ନିଶ୍ଚୟ ସେ ବିଷୟରେ ଜାଣନ୍ତି। ଏହା ମଧ୍ୟ ମୁଁ ଜାଣେ, ମୁଁ ଆପଣଙ୍କ ପ୍ରତି କରିଥିବା ବ୍ୟବହାରର କାରଣ ମଧ୍ୟ ଆପଣଙ୍କୁ ଜଣା। ଜାଣି ଶୁଣି କରୁଥିବା ନାନା ଅକ୍ଷମଣୀୟ କୃତ୍ୟ ପାଇଁ ମୁଁ କେବେ ଆପଣଙ୍କଠାରୁ କ୍ଷମା ଚାହିଁନାହିଁ, ଯଦିଓ ଆପଣ ମୋତେ ଯଥା ସମୟରେ ଚେତାବନୀ ଦେଇଛନ୍ତି। ମୁଁ ଜନ୍ମାନ୍ଧ, କିନ୍ତୁ ତାଠାରୁ ବଡ଼ ସମସ୍ୟା ହେଲା ପୁତ୍ର ମୋହରେ ଅନ୍ଧ ହୋଇ ମୋର କିଂକର୍ତ୍ତବ୍ୟ ବିମୂଢ଼ ପରିସ୍ଥିତି ବହୁ ସମୟରେ ମୋତେ ବାଧ୍ୟ କରିଛି ବିବେକ ବିରୁଦ୍ଧରେ କାର୍ଯ୍ୟ କରିବାକୁ, ତାହା ମଧ୍ୟ ଆପଣଙ୍କୁ ଜଣା। ହେ କୃଷ୍ଣ, ହେ କେଶବ, ହେ ଅନ୍ତର୍ଯାମୀ, ଆପଣ ମାନନ୍ତୁ ନ ମାନନ୍ତୁ, ମୁଁ ଆପଣଙ୍କର ଜଣେ ନିଷ୍ଠାପର ଭକ୍ତ। କିନ୍ତୁ ରାଜଧର୍ମ ପାଳନ ପାଇଁ ଆପଣଙ୍କ ସହ ଅନେକ ସମୟରେ ବହୁ ଅନୁଚିତ ଆଚରଣ କରିଛି। ହେ କ୍ଷମାମୟ, ଆପଣ ମୋତେ କ୍ଷମା ଗୁଣରେ ସେ ସବୁ କୃତ୍ୟ ପାଇଁ କ୍ଷମା ଦେବେ। ମୁଁ ଆପଣଙ୍କ ଭକ୍ତ ହୋଇଥିଲେ ମଧ୍ୟ ମୂଢ଼ତା ବଶତଃ କୌଣସି ଦିନେ ଆପଣଙ୍କ ମାର୍ଗଦର୍ଶନ ଲୋଡ଼ି ନାହିଁ। ବିଧାତା ମୋତେ ଅନ୍ଧ କରି ଜନ୍ମ କଲେ। ମୁଁ କେବେ ଆପଣଙ୍କୁ ପଚାରି ନାହିଁ, ମୁଁ ଦେଖି ନପାରୁଥିବା ଏହି ସବୁ ପ୍ରାସାଦ ଦୌଲତର ମୂଲ୍ୟ ମୋ ପାଇଁ କଣ? ଏହା ମଧ୍ୟ ମୁଁ ଆପଣଙ୍କୁ କେବେ ପଚାରି ନାହିଁ, କାହିଁକି ମୋତେ ଏପରି 100ଟି ଅପଦାର୍ଥ ପୁତ୍ର ଦେଇଛନ୍ତି, ଯାହାଙ୍କ ପାଇଁ ମୁଁ ମୋର ପ୍ରିୟ ଭାଇ ପାଣ୍ଡୁଙ୍କ ପୁତ୍ରଙ୍କୁ ମୋ ସ୍ନେହରୁ ବଞ୍ଚିତ କରିଛି। ହେ କୃଷ୍ଣ, ଏହି ସବୁ କଥାକୁ ନେଇ ମୁଁ ଓ ଗାନ୍ଧାରୀ ଆମର ଏ ଅଭିଶପ୍ତ ଜନ୍ମ ପାଇଁ ବହୁ ବିନିଦ୍ର ରଜନୀ ବିତାଇଛୁ। ହେ କୃଷ୍ଣ, କୁହନ୍ତୁ, କେଉଁଥିପାଇଁ ଆମେ ଏପରି ଜୀବନ ପାଇଛୁ? ଏ ସଂସାରରେ ବୋଧହୁଏ ଆମ ପରି ଦୁର୍ବିସହ ଜୀବନ ଆଉ କାହାର ନଥିବ। ଆଜି ମୁଁ ନିୟତି ମୋ ପାଖରୁ ଆଜି ସବୁକିଛି ଛଡ଼ାଇ ନେଇଛି। ଏପରି କହି ଧୃତରାଷ୍ଟ୍ର ଅତି ଦୀନ ଭାବେ କୃଷ୍ଣଙ୍କ ଚରଣ କମଳରେ ଲୋଟିପଡ଼ି ଜଣେ ନିର୍ବୋଧ ଶିଶୁ ପରି କ୍ରନ୍ଦନ କରିବାକୁ ଲାଗିଲେ। ତାଙ୍କୁ ଧୈର୍ଯ୍ୟ ଦେଇ କୃଷ୍ଣ ତୋଳି ଧରିବାରୁ ଧୃତରାଷ୍ଟ୍ର କହିଲେ, ହେ କୃଷ୍ଣ, ଜୀବନର ସାୟଂକାଳରେ ମୁଁ ଆପଣଙ୍କୁ କେବେ ନ ପଚାରିଥିବା ଗୋଟିଏ କଥା ପଚାରୁଛି। ଆଶା କରେ ଆପଣ ଯଥାଯଥ ଉତ୍ତର ଦେଇ ମୋର ସନ୍ଦେହ ଦୂର କରିବେ। ଏହା କହି ଧୃତରାଷ୍ଟ୍ର ପଚାରିଲେ, ହେ ବାସୁଦେବ, ବର୍ତ୍ତମାନ ମୋତେ କୁହନ୍ତୁ, କେଉଁଥିପାଇଁ ମୁଁ ଜନ୍ମରୁ ଅନ୍ଧ ହୋଇ ଜନ୍ମ ହୋଇଛି? କେଉଁଥିପାଇଁ ମୁଁ ଆଜି ଏ ବୃଦ୍ଧ ବୟସରେ 100 ପୁତ୍ରଙ୍କ ପାଇଁ ମୋତେ ଏ ଦୁର୍ବିସହ ଶୋକ କରିବା ପାଇଁ ପଡ଼ିଲା? କାହିଁକି ମୁଁ ଓ ଗାନ୍ଧାରୀ ଜୀବନସାରା ଏପରି ସଂଘର୍ଷ ଓ ଦୁଃଖ ମଧ୍ୟରେ ସନ୍ତୁଳିତ ହେଉଛୁ? ଧୃତରାଷ୍ଟ୍ରଙ୍କ ଶ୍ରୀକୃଷ୍ଣଙ୍କୁ ଏ ପ୍ରଶ୍ନ ପାଖରେ ଛିଡ଼ା ହୋଇ ଶୁଣୁଥାନ୍ତି ଯଶସ୍ୱିନୀ ଗାନ୍ଧାରୀ। ତାଙ୍କ ଚକ୍ଷୁର ଅନ୍ଧ ପୁଟୁଳିଟି ଲୋତକାର୍ଦ୍ର ହୋଇ ଧାର ଧାର ଲୁହ ତଳକୁ ଗଡ଼ି ପଡୁଥା। ରାଜା ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ ମୃଦୁ ମୃଦୁ ହସି କହିଲେ, ହେ କୁରୁଶ୍ରେଷ୍ଠ, ଏ ସାରା ସଂସାର ବାନ୍ଧି ହୋଇ ରହିଛି କର୍ମରେ। ମନୁଷ୍ୟକୁ ତା କୃତକର୍ମର ଫଳ ଇହ ଓ ପରଜନ୍ମରେ ଭୋଗ କରିବାକୁ ପଡ଼ିଥା। ତୁମକୁ ଏବେ ଯାହା ଭୋଗ କରିବାକୁ ପଡୁଛି, ତାହା ତୁମ କୃତକର୍ମର ଫଳ। ତୁମର ମନେ ନାହିଁ, କିନ୍ତୁ ମୋର ମନେ ଅଛି, ତୁମର ଏହା ଭିତରେ ବହୁ ଜନ୍ମ ବ୍ୟତୀତ ହୋଇସାରିଛି। ତେବେ ଶୁଣ ତୁମର କୃତକର୍ମ ବିଷୟରେ। ତୁମେ ଗୋଟିଏ ଜନ୍ମରେ ଜଣେ ଖୁବ୍ ନିଷ୍ଠୁର ରାଜା ଥିଲ। ଥରେ ତୁମେ ମୃଗୟା ବିନୋଦରେ ଯାଇ ଏକ ପୁଷ୍କରିଣୀ କୂଳରେ ପହଞ୍ଚିଲ। ପଦ୍ମପୁଷ୍ପଭରା ସେହି ସୁନ୍ଦର ପୁଷ୍କରିଣୀରେ ହଂସିନୀଟିଏ ତାର 100 ଛୁଆଙ୍କୁ ଘେନି ଆନନ୍ଦରେ କ୍ରୀଡ଼ା କରୁଥା। ତାଙ୍କ କ୍ରୀଡ଼ାରୁ ଆନନ୍ଦ ନେବା ପରିବର୍ତ୍ତେ ତୁମେ କଣ କଲ? ଅତି ନିର୍ଦ୍ଦୟ ଭାବେ ସେହି ମା ହଂସଟିର ଚକ୍ଷୁକୁ ଶରବିଦ୍ଧ କରି ଫୁଟାଇଦେଲ। ତୁମ କୌତୁକ ସେତିକିରେ ମେଣ୍ଟିଲା ନାହିଁ। ତୁମେ ପୁଣି ଜଣ ଜଣ କରି ମା ହଂସ ଆଗରେ ତାର ଛୁଆଗୁଡ଼ିକୁ ମାରି ପକାଇଲ। ନିଜ ଆଗରେ ଛୁଆମାନଙ୍କର ମୃତ୍ୟୁକୁ ଦେଖି ହଂସୀଟି ଅତି ଦୁଃଖରେ ପ୍ରାଣ ତ୍ୟାଗ କଲା।
ତୁମେ ସିନା ଖୁବ୍ ଆନନ୍ଦ ଲାଭ କଲ, ମାତ୍ର ନିୟତି ତା ପୁସ୍ତକରେ ତୁମର ସେହି କ୍ରୂର କୃତ୍ୟକୁ ଲେଖି ରଖିଲେ। ସେହି କ୍ରୂରକର୍ମର ଫଳ ତୁମକୁ ଗୋଟିଏ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଏ ସଂସାରରେ କୌଣସି ପ୍ରାଣୀ ନିୟତିର ଏହି ନିୟମକୁ ଉଲ୍ଲଂଘନ କରିପାରିବ ନାହିଁ। ମୋର ଯାହା ମନେ ପଡୁଛି, ପର 100 ଜନ୍ମରେ ତୁମେ ଜଣେ ଖୁବ ଭଲ ମଣିଷ ଥିଲ ଓ ବହୁ ଭଲ କର୍ମ କରୁଥିଲ। ପରବର୍ତ୍ତୀ 100 ଜନ୍ମର ସଞ୍ଚିତ ଧର୍ମ ଯୋଗୁଁ ତୁମେ ଏ ଜନ୍ମରେ ଜଣେ ରାଜା ହୋଇ ଜନ୍ମ ହୋଇଛ। କିନ୍ତୁ ତା ସହିତ ତୁମର ସେହି କ୍ରୂର କର୍ମ ଫଳ ଭୋଗ କରିବାର ସମୟ ମଧ୍ୟ ଆସିଯାଇଛି। ଏହା ହିଁ ତୁମ ଜନ୍ମାନ୍ଧତା ଓ ପୁତ୍ର ଶୋକର କାରଣ। ହେ ରାଜା, ତୁମେ ଦୁଃଖ କର ନାହିଁ। ସଂସାରରେ ସମସ୍ତଙ୍କୁ ଏପରି କୃତକର୍ମର ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ। କାହାର ସାମର୍ଥ୍ୟ ନାହିଁ କର୍ମର ଗତିକୁ ପ୍ରତିରୋଧ କରିବା ପାଇଁ। ଏଣୁ କୁହାଯାଇ
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।